ଆଜି ଦେଶ 77ତମ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ସାରା ରାଜ୍ୟ ଏବେ ଉତ୍ସବ ମୁଖର। ଗୋଟିଏ ପ୍ରକାର ଆମେ ଆଜି ଆପଣଙ୍କୁ ଦିନ ତମାମ ଦେଖାଉଥିଲୁ ବିଭିନ୍ନ ସ୍ଥାନର ଚିତ୍ର ଯେ କୋଚିଂ ସେଣ୍ଟର ହେଉ ବା ସରକାରୀ ଅଫିସ ହେଉ ବା ଯେଉଁ ରହିଛି ବେସରକାରୀ ଅଫିସ, ସବୁଆଡ଼େ ଆଜି ପତାକା ଉତ୍ତୋଳନ କରି ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। କିନ୍ତୁ ଆମେ ଏକ ନିଆରା ସ୍ୱାଧୀନତା ଦିବସ ପାଳନ କରୁଥିବା ଯୁବପିଢ଼ିକୁ ଦେଖାଇବୁ। ତ ମୋ ପଛପଟର ଚିତ୍ର ଦେଖୁଥିବେ, ଏ ହେଉଛି ଏକ କୋଚିଂ ସେଣ୍ଟର ଚିତ୍ର, ଯେଉଁ ଜଣେ ମେଧାବୀ ଛାତ୍ର ଏବଂ ସେ ପିଲାଟି ଦିନରୁ ଯେଉଁ ରହିଛନ୍ତି ତାଙ୍କର ଭିନ୍ନକ୍ଷମ, ଏ ଭିନ୍ନକ୍ଷମ ଯୁବକ ଜଣକ ଏବେ ତାଙ୍କର ଶିକ୍ଷା ବୃତ୍ତି ଦେଇ ତାଙ୍କର ମେଧାବୀ ଛାତ୍ର, ପିଲାଦିନରୁ ପାଠ ପଢ଼ି ସେ ମେଧାବୀ ହେଇଛନ୍ତି ଏବଂ କୁନି କୁନି ପିଲାଙ୍କୁ ନେଇ ସେ ଏବେ ଶିକ୍ଷାଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ ଏ ହେଉଛି ଆମ ଅଞ୍ଚଳ ପାଇଁ ଏବଂ ସାରା ବାଲେଶ୍ୱର ଅଞ୍ଚଳ ପାଇଁ ଗର୍ବ ଆଉ ଗର୍ବ। ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କ ଏଭଳି କାର୍ଯ୍ୟକୁ। ମୁଁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। କେମିତି ଏମିତି ଆସିଲା ମନରେ ଯେ ପିଲାଙ୍କ ପ୍ରତି ଭଲ ପାଇବା, ପିଲାଙ୍କୁ ନେଇ ଶିକ୍ଷାଦାନ କରିବା?
ପ୍ରଥମେ ମୁଁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋ ନାମ ଏସ୍ କେ ଆବୁଲ। ମୋର ଏଇ କୋଚିଂ ସେଣ୍ଟରର ନାମ ହେଉଛି WMN coaching centre, ଯିଏକି WMN ଏକ ନିଆରା ଶବ୍ଦ, ଯିଏକି ମୋ ଦାଦୁଙ୍କର ବାବାଙ୍କ ନାମ ହେଉଛି ୱାଦଲ ଡବ୍ଲ୍ୟୁରେ, ଏମ୍ରେ ମୋ ଦାଦୁଙ୍କ ନାମ ମହମ୍ମଦ ଏବଂ ଏନ୍ରେ ମୋ ବାବାଙ୍କ ନାମ ନଜରୁଲ। ତିନୋଟି ନାମକୁ ନେଇକି ମୋର ଟ୍ୟୁସନ ସେଣ୍ଟରଟି ମୁଁ ମାନେ ଷ୍ଟାର୍ଟ କରିଛି। ତେଣୁ ମୋର ଏଇ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ଟ୍ୟୁସନ ସେଣ୍ଟରରେ ପିଲାମାନଙ୍କର କିଛି ଭଲ କାମନା ପାଇଁ ମୁଁ କିଛି ପ୍ରୋଗ୍ରାମ କରିଛି। ସେମାନଙ୍କର ବାସ୍ତବ ଜୀବନ କ'ଣ, ସେମାନେ ବାସ୍ତବରେ ଉପଭୋଗ କରିବେ, ସେମାନେ କିଛି ନୂଆ ଏକ ନିଆରା ଶିକ୍ଷା ପାଇବେ। ମୋର ଏଇ କୋଚିଂ ସେଣ୍ଟରରେ ସେମାନଙ୍କୁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନଙ୍କୁ ବହୁତ କିଛି ଜ୍ଞାନ ଦେବା ପାଇଁ ଚେଷ୍ଟା କରିଛି ଏବଂ ବହୁ ଗୁଣୀ ଜ୍ଞାନୀ ଏଠି ଆସି ସେମାନଙ୍କୁ ବହୁତ କିଛି ଭଲ କଥା କହିଛନ୍ତି। ଏବଂ ମୋ କୋଚିଂ ସେଣ୍ଟରରେ ଏକ ନୂତନ ପ୍ରକାର ବ୍ୟବସ୍ଥା କରିଛି, ଟ୍ରି ପ୍ଲାଣ୍ଟେସନ, ଯେଟାକୁ ବୃକ୍ଷରୋପଣ କୁହାଯାଏ। ସେଇଟା କରିବା ଫଳରେ ଆମ ବାୟୁମଣ୍ଡଳରେ କ'ଣ ହଉଛି ନା ଅମ୍ଳଜାନର ପରିମାଣ ବହୁତ ବଢୁଛି, ଯାହାଫଳରେ ଭବିଷ୍ୟତରେ ଆମ ଶରୀର ସୁସ୍ଥ ରହିବ ଏବଂ ବାୟୁମଣ୍ଡଳର ପରିସ୍ଥିତି ବହୁତ ଭଲ ରହିବ, ଯାହାଫଳରେ ଆମେ ସମସ୍ତେ ଭଲରେ ରହିବା ଏବଂ ସମସ୍ତଙ୍କର ଶୁଭକାମନା ହବ। ଏବଂ ଆଉ ସମସ୍ତଙ୍କୁ କମ୍ପ୍ୟୁଟର କ୍ଲାସ ମଧ୍ୟ ମୁଁ କରୁଛି, ନିଜେ ତାଙ୍କ ପାଇଁ କମ୍ପ୍ୟୁଟର ବ୍ୟବସ୍ଥା କରିଛି ଏବଂ କମ୍ପ୍ୟୁଟର କ୍ଲାସ ସେମାନଙ୍କୁ ଫ୍ରି ଅଫ କମ୍ପ୍ୟୁଟର ଏଜୁକେସନ ତାକୁ ପ୍ରୋଭାଇଡ କରୁଛି, ଯାହାଫଳରେ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ବହୁତ ପିଲାମାନଙ୍କୁ ବହୁତ ଭଲ ପାଏ। ତେଣୁ ଯାହା ବି କରିବି ସେଇ ପିଲାମାନଙ୍କ ପାଇଁ ମୁଁ ସୃଷ୍ଟି ହେଇଛି, ସେଇ ପିଲାମାନଙ୍କ ପାଇଁ କହିବି। ମୋର ଲକ୍ଷ୍ୟ ରହିବ ପିଲାମାନେ କେମିତି ଭଲ ମଣିଷ ହେବେ, କେମିତି ଆଗ୍ରହ ସହିତ ପଦେ କହିବା ପାଇଁ, ସାହସ କରିବା ପାଇଁ, ଭାଷଣ ବା କୌଣସି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେମାନେ ଚେଷ୍ଟା କରିବେ। ସେ ଉଦ୍ଦେଶ୍ୟରେ ମୋର ଲକ୍ଷ୍ୟ ଅଛି ପିଲାମାନେ କେମିତି ଭଲ ମଣିଷ ହେବେ।
ସାର୍ ଦେଖନ୍ତୁ, ଗୋଟେ କଥା ହଉଛି ପିଲାଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ଏତେ ଭାବନା ଆଣିଛନ୍ତି, କିନ୍ତୁ ଦେଖନ୍ତୁ ଆପଣଙ୍କର ଯେଉଁ ଦୁଇଟି ହାତ ରହିଛି ବର୍ତ୍ତମାନ ସେ ଗୋଟେ ପ୍ରକାର ଅଚଳ, କେମିତି ଶିକ୍ଷାଦାନ କରୁଛନ୍ତି, କେମିତି ରହୁଛି ଶିକ୍ଷାଦାନ ଶୈଳୀ?
ପ୍ରଥମେ ତ ମୁଁ ଏହା କଥା ଭାବେ ଯେ ଯେକୌଣସି କର୍ମ ହେଇପାରେ, ଯେକୌଣସି ପ୍ରତିଯୋଗିତା ହେଇପାରେ, ମୋ ଗୁରୁଙ୍କ ପାଖରୁ ମୁଁ ଶିକ୍ଷା ପାଇଛି ଯେ କୌଣସି ବି ପ୍ରତିଯୋଗିତା ହେଇପାରେ, ପ୍ରଥମେ ଆମେ ସେ ଫିଲ୍ଡକୁ ଓହ୍ଲେଇବା, ଓହ୍ଲେଇଲେ ଆମେ ସେଥିରୁ ଫେଲିୟର ହେଲେ ଯାଇକି ଶିଖିବା। ତେଣୁ ମୁଁ ଭାବେ ମୁଁ କୌଣସି ପ୍ରତିଯୋଗିତାର ଭାଗ ନ ନେଇଛି ବୋଲି କଥା ନାହିଁ, ମୁଁ ସବୁ ପ୍ରତିଯୋଗିତାରେ ଭାଗ ନିଏ। ଗାଡି କତରୁ ନେଇ, କାର ଚଲେଇବା କତରୁ ନେଇ, ବିଭିନ୍ନ କବାଡି କମ୍ପିଟିସନର ଏବଂ ଡାନ୍ସ କମ୍ପିଟିସନ ମୁଁ ଡିଷ୍ଟ୍ରିକ୍ଟ ଲେଭେଲର ଫାଷ୍ଟ ପାଇଥିଲି ଏବଂ ବେଷ୍ଟ ଅଫ ଆୱାର୍ଡ ମିଳିଥିଲା FM ୟୁନିଭର୍ସିଟିରେ। ଏବଂ ବହୁତ କିଛି କଳା ମୋ ଭିତରେ ଲୁଚି ରହିଛି, ଯିଏକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଯିଏକି ମୋ ବାପା ମା, ମୋ ଗୁରୁଜନ ମୋ ପାଇଁ ବହୁତ କିଛି କରିଛନ୍ତି। ଏବଂ ମୁଁ ଚାହୁଁଛି ମୋ ଭିତରେ ଯୋଉ କଳା, ଯୋଉ ଶିକ୍ଷା ଅଛି, ମୁଁ ଚାହୁଁଛି ଏ ଶିକ୍ଷା ଜୀବନ ସାରା ମୋ ଭିତରେ ଜ୍ଞାନ ଅର୍ଜନ ହଉ ଏବଂ ଜୀବନ ସାରା ଯେମିତି ଗୋଟେ ବଟ ବୃକ୍ଷ ଜୀବନ ସାରା ଯେମିତି ସେ ଅକ୍ସିଜେନ ପ୍ରୋଭାଇଡ କରୁଛି ବିଭିନ୍ନ ପ୍ରାଣୀ ମାନଙ୍କ ପାଇଁ, ସେମିତି ମୁଁ ଚାହୁଁଛି ସେଇ ବଟ ବୃକ୍ଷ ଭଳିଆ ହେମି, ଅକ୍ସିଜେନ ପ୍ରୋଭାଇଡ କରିବି, ମାନେ ପିଲାମାନଙ୍କୁ ଅଧିକ ଜ୍ଞାନ ଅର୍ଜନ କରିବି, ଅଧିକ ଜ୍ଞାନ ସେୟାର କରିବି, ତେବେ ଯାଇ ମୋର ବି ଜ୍ଞାନ ବୃଦ୍ଧି ହେବ ଏବଂ ପିଲାମାନଙ୍କ ଜ୍ଞାନ ମଧ୍ୟ ବୃଦ୍ଧି ହେବ ଏବଂ ସମସ୍ତଙ୍କର ଭଲ ପାଇବାରେ ଆମେ ସମସ୍ତେ ଏକ ହେଇ ଆଗକୁ ଯିବା। ଏଇଟା ହଉଛି ଆମର ଏକତା। ଆମର ଏକତା ରହିଲେ।
କେବେ ଦୁଃଖ ପ୍ରକାଶ ଲାଗେନି ଯେ ଯଦି ଦ୍ୱିତୀୟ ହାତ ଭଲ ଥାନ୍ତା ତାହେଲେ ଆହୁରି ଅଧିକ ପିଲାମାନଙ୍କୁ ସହାୟତା କରିବା, ଏମିତି କିଛି ଦୁଃଖ ଆସେନି?
ନା, ସେମିତି କିଛି ଦୁଃଖ ଆସିନାହିଁ ମୋ ଲାଇଫରେ କେବେ ବି। ମୁଁ ବାରମ୍ବାର ଚେଷ୍ଟା କରେ ଏବଂ ଫେଲିୟର ହେଲା ପରେ ବେଳେ ବେଳେ ଦୁଃଖ ବି ଲାଗେ, ବଟ୍ ମୁଁ ସେମିତି ଫିଲ୍ କରେ ନାହିଁ ଯେ ମୋର ହାତ ନାହିଁ। ବଟ୍ ମୁଁ ସେମିତି ମୋ ଘରେ ମୋ ବାପା ମା ମତେ ସେମିତି କେବେ ଆଜି ପର୍ଯ୍ୟନ୍ତ ସେମିତି ଏକ ଅନୁଭୂତି ବା ଚିନ୍ତାଧାରା ମତେ କେବେ ଆଣି ଦେଇନାହାନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ଇଚ୍ଛା ଶକ୍ତି ଥିଲେ କିଛି ବି କିଛି ହେଇପାରେ। ତ ଏଇ ଯେଉଁ ସାର୍ଙ୍କ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଇଚ୍ଛା ଶକ୍ତି ମଣିଷକୁ କେତେ ବଡ଼ ସ୍ଥାନକୁ ନେଇପାରେ। ତ ଆମ ସହିତ ଅଛନ୍ତି ଜଣେ ସମାଜସେବୀ, ତାଙ୍କ ସହିତ ଆଲୋଚନା କରିବା। ସାର୍ ଟିକେ କହିବେ, ଦେଖୁଛନ୍ତି ନିଆରା ଶିକ୍ଷକ ଜଣକ କେମିତି ମାନେ ଭିନ୍ନକ୍ଷମ ହେଇ ମଧ୍ୟ କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଏବଂ ଗ୍ରାମ ନୁହେଁ, ଏ ଅଞ୍ଚଳ ପାଇଁ ସେ ଗର୍ବ ଆଣିଛନ୍ତି।
ଆମ ସମସ୍ତଙ୍କର ଆଦରଣୀୟ ଶେଖ ଆବୁଲ, ସେ ଏକ ପ୍ରତିଭାର ଗନ୍ତାଘର ଏବଂ ଶ୍ରଦ୍ଧାର ସରୋବର। ତାର ଏଇ ଯେଉଁ ମହାନ ଚିନ୍ତାଧାରା, ଏ ଜଗତରେ ଏକ ନିଆରା ବ୍ୟକ୍ତିତ୍ୱ ସେ। ମୁଁ ଭଗବାନଙ୍କୁ ଆଶୀର୍ବାଦ ମାନେ ଡାକୁଛି ଯେ ପ୍ରାର୍ଥନା କରୁଛି ତାର ଅଭିଯାନ ସଫଳ ହଉ ଏବଂ ସଫଳତାର ଶିଖରତମ ପାହାଚ ସେ ଅତିକ୍ରମ କରୁ। ତ ଆଜି ଦେଖୁଛନ୍ତି ଆପଣମାନେ, ବହୁତ ଗରିବ ପିଲା, ଯେଉଁମାନେ କି ଅର୍ଥ ଯାହା ପାଖରେ ନାହିଁ, ଆଉ ଅନେକ ପିଲା ଡ୍ରପ୍ ଆଉଟ୍, ଯାଇକି ପାଠ ପଢ଼ିବା ପାଠରେ ଡୋରି ବାନ୍ଧୁଥିଲେ, ସେ ତାଙ୍କୁ ଘରୁ ଆଣିକି ଯେଉଁ ଶିକ୍ଷା ଦେଉଛନ୍ତି ଏବଂ ପିଲାଙ୍କ ଭିତରେ ଆଜି ଯେଉଁ ପ୍ରତିଭା ସେ ସୃଷ୍ଟି କରିଛନ୍ତି, ଆମେ ଅତ୍ୟନ୍ତ ଅଭିଭୂତ, ଆଶ୍ଚର୍ଯ୍ୟ ମଧ୍ୟ। ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ସ୍ୱାଧୀନତା ଦିବସ ଅବସରରେ, ସଙ୍ଗ କମ୍ପିଟିସନ, ସ୍ପିଚ୍ କମ୍ପିଟିସନ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ୱ ତାପମାନ ରୋକିବା ପାଇଁ ଏବଂ ଅତି ବାଇଗଣୀ ରଶ୍ମିର ପ୍ରାଦୁର୍ଭାବ ଏଇ ସୋସାଇଟି ଉପରେ ନ ପଡ଼ିବା ପାଇଁ ସେ ଗୋଟେ ବିଜ୍ଞାନ ଛାତ୍ର, ବିଏସସି ପାସ୍ କରିଛନ୍ତି ଏବଂ ସେ ଜୀବ ବିଜ୍ଞାନର ଯେଉଁ ଅନର୍ସ ରଖିଛନ୍ତି ଏବଂ ଏ ସମାଜ କଥା ସେ ଚିନ୍ତା କରୁଛନ୍ତି ଯେ କେମିତି ଅକ୍ସିଜେନ ଆଉ ଆମର ଅଭାବ ହେଲେ ମଣିଷ ଯେଉଁ ସଙ୍କଟରେ ପଡ଼ିବ, ଯେଉଁଭଳି ଭାବରେ ଗୋଟେ ଦୁସ୍ଥିତି ଆସିଥିଲା ଯେ କି କରୋନା, ଯେତେବେଳେ ଅକ୍ସିଜେନ ସର୍ଟ ହେବ, ନିମିଷକ ମାତ୍ରେ ସମଗ୍ର ବିଶ୍ୱ ଅଚିରେ ଧ୍ୱଂସ ହେଇଯିବ। ସିଏ ଯେଉଁ ଭାବୁଛନ୍ତି ଯେ ସମଗ୍ର ବିଶ୍ୱର ଯେଉଁ ହିତ ମଙ୍ଗଳ କାମନା କରୁଛନ୍ତି, ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ଗୋଟିଏ ପରମାୟୁ ଦିଅନ୍ତୁ, ତାଙ୍କର ଅଭିଯାନ ସଫଳ ହଉ।
ନିଶ୍ଚିତ ଭାବରେ ଖାଲି ଶିକ୍ଷାଦାନରେ ଯେ ଗରିବ ଛାତ୍ରଛାତ୍ରୀ ତାଙ୍କୁ ପାଠ ପଢ଼ାଉଛନ୍ତି ତା ବି ନୁହେଁ, ସେ ବୃକ୍ଷରୋପଣ କରିବାରେ ମଧ୍ୟ ମାହିର ଏବଂ ଯେଉଁ ସମାଜରେ କେମିତି ବୃକ୍ଷରୋପଣ ହେବ ଏବଂ
ସୌରଭ କୁମାର ସାମଲ। ସାର୍ ଆମକୁ ବହୁତ ଭଲ ପଢ଼ାଉଛନ୍ତି ଏବଂ ସାର୍ ଆମକୁ ବହୁତ ସ୍ନେହ ଦେଇଥାନ୍ତି। ସେ ଆମ ପାଇଁ ବହୁତ ସୁବିଧା କରିଛନ୍ତି ଏବଂ ଆମର ଯେତେ ବି ପ୍ରଶ୍ନର ଅସୁବିଧାକୁ ସେ ଆମକୁ ବହୁତ ମଜାଳିଆ ଭାବରେ ସଲ୍ଭ କରିବା ଶିଖାଇଥାନ୍ତି।
ଆଜି ଯୋଉ ସ୍ୱାଧୀନତା ଦିବସ ପାଳନ ହେଲା, ଏ ବାବଦରେ କଣ କହିବେ?
ଆଜି ସ୍ୱାଧୀନତା ଦିବସ ହେଲା, ଏ ବାବଦରେ ଆମ ସାର୍ ବହୁତ ଆୟୋଜନ କରିଛନ୍ତି ଏବଂ ଆମର ଯେଉଁମାନେ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କୁ ମଧ୍ୟ ଭାଷଣର ପ୍ରତିଯୋଗିତା ବିଷୟରେ କିପରି ଭାବରେ ସେମାନେ ବକ୍ତୃତା ଦେବେ ସେମାନଙ୍କୁ ଶିଖାଇଛନ୍ତି ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବହୁତ ଆକର୍ଷଣ ଭାବରେ କହିଛନ୍ତି ଯେ ତୁମେମାନେ ସ୍ୱାଧୀନତା ଦିବସରେ ଆମ ଟ୍ୟୁସନରେ ଆସି ପ୍ରେଜେଣ୍ଟ ରହିବ।